ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ପକ୍ଷରୁ ନଳିକୁମ୍ପା ଜଙ୍ଗଲରେ ଚଢ଼ାଉ। 8 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ଘଟଣାସ୍ଥଳରୁ ମାଫିଆ ଫେରାର। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। କଟକ ଜିଲ୍ଲା ବଡ଼ମ୍ବାରେ ବିଦେଶୀ ମଦ ଚୋରା ଚାଲାଣ ବେଳେ କାବୁ କଲା ପୋଲିସ। ବିଭିନ୍ନ କିସମର 366 ଲିଟର ବିଦେଶୀ ମଦ ସହ ବିୟର ବୋଝେଇ ଅଟୋରିକ୍ସା ଜବତ। ଘଟଣାରେ ଅଟୋ ଚାଳକକୁ ଗିରଫ କରିଛି ପୋଲିସ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ଜୁଆ ଆଡ୍ଡା ଉପରେ ଚଢ଼ାଉ। 17 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ନଗଦ 37,140 ଟଙ୍କା, 19ଟି ମୋଟରସାଇକେଲ ଓ 15ଟି ମୋବାଇଲ ଫୋନ୍ ଜବତ ହୋଇଛି। ଏନେଇ ନୂଆପଡ଼ା ଏସ୍ପି ସୂଚନା ଦେଇଛନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକ ସିଏସ୍ସି ପକ୍ଷରୁ ରାସନ କାର୍ଡ କାଟିଥିବା ନିଷ୍ପତ୍ତିର ପୁନର୍ବିଚାର ସମ୍ପର୍କରେ ବିଡିଓ ଏମ୍ଆଇଙ୍କୁ ସ୍ମାରକପତ୍ର ପ୍ରଦାନ। ଏନେଇ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟରତ ସିଏସ୍ସି ଅପରେଟରମାନେ ବ୍ଲକ ସମ୍ମୁଖରେ ନାରାବାଜି କରିବା ସହ ସରକାର ତୁରନ୍ତ ବିଚାର କରନ୍ତୁ ବୋଲି ଦାବି କରିଛନ୍ତି।
ସରକାର ଯେଉଁ ନିୟମ ଆଣିଛନ୍ତି ଯେ ଯେଉଁଟାକି ଆମେ ITR file କଲେ ଆମର ଯେଉଁ ରାସନ କାର୍ଡ଼ କଟିବ, ଏହି ନିୟମକୁ ସେ ପରିବର୍ତ୍ତନ କରିବା ଦରକାର। ଆଉ ଆଗାମୀ ଦିନରେ ଯଦି ଆମର ଦାବି ଗୁଡ଼ିକ ପୂରଣ ନ ହୁଏ, ଆମେ ରାଜରାସ୍ତାରେ ଆନ୍ଦୋଳନ ମଧ୍ୟ କରିବୁ।
ଆର୍ଥିକ ମାନଦଣ୍ଡ ସେତିକି ଉର୍ଦ୍ଧ୍ୱରେ ନୁହେଁ, କିନ୍ତୁ ତା ସତ୍ତ୍ୱେ ଆମର ସରକାର ଆମ ପାଖକୁ ଏକ କାରଣ ଦର୍ଶାଅ ନୋଟିସ୍ ପଠାଇଛନ୍ତି, ଯେଉଁଟାକି ରାସନ କାର୍ଡ଼ ଆଗାମୀ ଦିନରେ କଟିବାକୁ ଯାଉଛି। ଆଉ ଆକ୍ଚୁଆଲି ଆମର ଟ୍ରାଞ୍ଜାକ୍ସନର ଭ୍ୟାଲୁଟା ବଢ଼ୁଛି ସତ, କିନ୍ତୁ ଆମର ମୂଳ ରୋଜଗାର ସେଇଆ ନୁହେଁ।
ଯାଜପୁର ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟରେ ଜନଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ, ବିଡିଓ, ଅତିରିକ୍ତ ତହସିଲଦାର ପ୍ରମୁଖ ଉପସ୍ଥିତ ରହି ଅଭିଯୋଗର ଶୁଣାଣି କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ସମସ୍ତ ଅଭିଯୋଗ ଗ୍ରହଣ କରି ବିଭାଗୀୟ ଅଧିକାରୀମାନଙ୍କୁ ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯାଜପୁର ଦଶରଥପୁର ବ୍ଲକର ସାଧୁ ଗୌରେଶ୍ୱର ମହାବିଦ୍ୟାଳୟରେ
ପରିସ୍ଥିତିରେ ସମଗ୍ର ବିଶ୍ୱରେ ଯେଉଁଟା ଚର୍ଚ୍ଚିତ ବିଷୟ ଯେ ଯୁଦ୍ଧ ଦ୍ୱାରା ବିଶ୍ୱ ବ୍ୟବସ୍ଥା କେମିତି ପ୍ରଭାବିତ ହେଉଛି, ତା ଉପରେ ଆଲୋଚନା ଚକ୍ର ରଖିଥିଲେ। ମୁଁ ଏଥିରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲି ଯେ କଟକ ଭୁବନେଶ୍ୱର ବିଭିନ୍ନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ଯେମିତି ଆଲୋଚନା ଚକ୍ରମାନ ହେଉଛି, ସେଠିକାର ପିଲାମାନେ ତାର ସୁଯୋଗ ନେଉଛନ୍ତି।
ଆମ ଡିପାର୍ଟମେଣ୍ଟର ସେମିନାର ଟପିକ ରହିଥିଲା "War and Global Changing Orders", ଯୋଉଥିରେ କି ଆମକୁ ଇଣ୍ଟରନ୍ୟାସନାଲ ପଲିଟିକ୍ସ, ଇଣ୍ଟରନ୍ୟାସନାଲ ରିଲେସନ ଆଉ ୱାର ଆଉ ସେ ସବୁ ଇସ୍ୟୁ ଆଉ କ୍ରୁସିଆଲ ଇସ୍ୟୁ ବିଷୟରେ ବହୁତ କିଛି ଶିଖିବାକୁ ମିଳିଛି।
ଢେଙ୍କାନାଳ ଜିଲ୍ଲା କୃଷି ବିଭାଗ ପକ୍ଷରୁ ପିଏମ୍ କିଷାନ ସମ୍ମାନ ନିଧିର 19ତମ କିସ୍ତି ହସ୍ତାନ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ, ନଗରପାଳିକା, ଜିଲ୍ଲା କୃଷି ଅଧିକାରୀ ଉପସ୍ଥିତ ଥିଲେ।
କିଷାନ ସହାୟତା ରାଶି ସମ୍ମାନ ନିଧି ତାକୁ ରିଲିଜ୍ କରିଛନ୍ତି। ପ୍ରାୟ 12,000 22,000 କରୋଡ଼ ରୁପିଆ ତାକୁ ରିଲିଜ୍ କରିଛନ୍ତି, ତାଙ୍କ ଖାତାକୁ ସବୁ ଯାଇଛି।
ଆମର ଯେଉଁ ପ୍ରଧାନମନ୍ତ୍ରୀ କୃଷି ଯୋଜନାରେ ଆମ ପାଖକୁ 2000 ଟଙ୍କା ଆସୁଛି, ତାକୁ ଆମେ ଚାଷ କାର୍ଯ୍ୟରେ ଲଗାଉଛୁ, ସାର ଆଣୁଛୁ, ବିହନ ଆଣିକି ଚାଷ କାର୍ଯ୍ୟରେ ଲଗାଉଛୁ। 19 କିସ୍ତିଟା ଯେଉଁ ପ୍ରଧାନମନ୍ତ୍ରୀ ନିଧି ଯୋଜନା ଦିଆଗଲା, ସେଇଟା କୃଷକ ପାଇଁ ଆମେ ଆକାଉଣ୍ଟକୁ ଯାଇଛି, ମୋ ଆକାଉଣ୍ଟକୁ ବି ଆସିଛି।
ପ୍ରଧାନମନ୍ତ୍ରୀ କୃଷକ ସମୃଦ୍ଧି ଯୋଜନାରେ 19ତମ କିସ୍ତି ଚାଷୀମାନଙ୍କୁ ମିଳିଛି। ଏହି ଅବସରରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା କନଫରେନ୍ସ ହଲ୍ରେ ପିଏମ୍ କିଷାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ, ସଦର ବିଧାୟକ, ଜିଲ୍ଲା କୃଷି ଅଧିକାରୀଙ୍କ ସମେତ ବହୁ ପଦାଧିକାରୀ ଯୋଗଦେଇ ଚାଷୀଙ୍କୁ ଉତ୍ସାହିତ କରିଥିଲେ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ କୃଷି ବିଜ୍ଞାନ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ କିଷାନ ନିଧି ସମ୍ମାନ ସମାରୋହ ଅନୁଷ୍ଠିତ। ଏଥିରେ ସତ୍ୟବାଦୀ ବିଧାୟକ, ପିପିଲି ବିଧାୟକ, ପୁରୀ ସାଂସଦ, ପୁରୀ ଜିଲ୍ଲା କୃଷି ଅଧିକାରୀଙ୍କ ସମେତ ପୁରୀ ଜିଲ୍ଲା ଉଦ୍ୟାନ ବିଭାଗ ନିର୍ଦ୍ଦେଶିକା ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାର 11ଟି ବ୍ଲକର ଚାଷୀଙ୍କର ଆକାଉଣ୍ଟକୁ 19ତମ କିସ୍ତି ଯାଇଛି।
ପିଏମ୍ କୃଷି ସମ୍ମାନ ନିଧିର 19ତମ ଇନଷ୍ଟଲମେଣ୍ଟ ଜାରି ହେଉଛି। ଆପଣ ସମସ୍ତେ ଜାଣିଛନ୍ତି, ସମଗ୍ର ଭାରତବର୍ଷରେ ଆଜି 9 କୋଟି 80 ଲକ୍ଷ କୃଷକମାନଙ୍କୁ ହାରାହାରି 22,000 କୋଟିରୁ ଅଧିକ ଟଙ୍କା ତାଙ୍କ ଖାତାରେ ସିଧାସଳଖ ଭାବରେ ଯିବ।
ଆମର ଯେଉଁ ଚାଷୀମାନେ ରହିଯାଇଛନ୍ତି, ତାଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଆମେ ପଞ୍ଚାୟତ ସ୍ତରରେ ସବୁ ଆମର ଯେଉଁ ଗ୍ରାମସେବକ ଅଛନ୍ତି, କୃଷକ ସାଥୀ ଅଛନ୍ତି ଏବଂ ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ଆୱାର କରାଯାଇଛି।
ଜଗତସିଂହପୁର ଜିଲ୍ଲା କୃଷି ବିଭାଗ ପକ୍ଷରୁ 19ତମ କିସ୍ତି ହସ୍ତାନ୍ତର ଓ କିଷାନ ସମ୍ମାନ ସମାରୋହ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରମନ୍ତ୍ରୀ ସମ୍ପଦ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଜଗତସିଂହପୁର ସାଂସଦ, ଜିଲ୍ଲାପାଳ, ଜିଲ୍ଲା କୃଷି ଅଧିକାରୀଙ୍କ ସମେତ କୃଷକମାନେ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ରଘୁରାଜପୁର ଗାଁ ବୁଲିଲେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଗାଁରେ ପହଞ୍ଚି ପଟ୍ଟଚିତ୍ରର କଳା କାରୁକାର୍ଯ୍ୟ ଦେଖିବା ସହ ଏହାକୁ କିଭଳି ନିର୍ମାଣ କରାଯାଇଛି ସେ ସମ୍ପର୍କରେ କାରିଗରଙ୍କଠାରୁ ପଚାରି ବୁଝିଥିଲେ। ମନ୍ତ୍ରୀଙ୍କ ସହ ପର୍ଯ୍ୟଟନ ନିର୍ଦ୍ଦେଶକ ସମର୍ଥ ବର୍ମା ଉପସ୍ଥିତ ଥିଲେ।
ଜଗତସିଂହପୁର ଜିଲ୍ଲା କୋର୍ଟ ପରିସରରେ ବାର୍ ଆସୋସିଏସନର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦଯାପିତ। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ବିଭୁ ପ୍ରସାଦ ତରାଇ, ବାଲିକୁଦା ଏରସମା ବିଧାୟକ, ତିର୍ତ୍ତୋଲ ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଏଇ 50 ବର୍ଷ ପୂର୍ତ୍ତି ପାଳନ କଲାବେଳେ ଏ ଯେଉଁ ସୁବର୍ଣ୍ଣ ଜୟନ୍ତୀର ଉଦଯାପନୀ ଉତ୍ସବ, ସେଇ ଉତ୍ସବରେ ଆଜି ଦଳୀୟ ଚିନ୍ତାଠୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଗୋଟିଏ ବୃତ୍ତି ସାଙ୍ଗରେ ଥିବା କାରଣରୁ ତାଙ୍କ ଭିତରେ ଯେଉଁ ଭାଇଚାରା ଅଛି, ଏକତା ଅଛି, ସେଇ ଆଧାରରେ ଏଇ ଉତ୍ସବ ଆଜି ଆୟୋଜିତ ହେଇଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଗଦାଧରପୁରରେ ବୃତ୍ତି ଏକ ସ୍ୱାଭିମାନୀ ସେବାଗୃହ ପ୍ରବେଶ ଉତ୍ସବ ଅନୁଷ୍ଠିତ। ଏଥିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ ସେବା ପ୍ରମୁଖ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଦେଇଥିବା ଦିବ୍ୟାଙ୍ଗ ଅନ୍ୟମାନଙ୍କୁ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଦିବ୍ୟାଙ୍ଗ ଭାଇ ଭଉଣୀମାନେ ନିଜେ ରୋଜଗାରକ୍ଷମ ହେବେ ଏବଂ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ଟୁଟୁ ଭାଇଙ୍କର ଯେଉଁ ଏଇ ଯେଉଁ ପ୍ରୟାସ ବୃତ୍ତି ଆଜି ଯେଉଁ ପ୍ରକାର ରୂପରେଖ ନେଇଛି, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବ ବୋଲି ଆମେ ଆଶା କରୁଛୁ।
କୋଅପରେଟିଭ ମ୍ୟାନେଜମେଣ୍ଟରେ ଜିଲ୍ଲାସ୍ତରୀୟ କୋଅପରେଟିଭ ସଭ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶା ସମବାୟ ୟୁନିୟନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସମବାୟ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ।
ସ୍କିମ୍ ମାଧ୍ୟମରେ ଯେଉଁ ସବୁ ସବସିଡ଼ିଜ୍ ରହୁଛି, ତା ବିଷୟରେ ସମସ୍ତଙ୍କୁ ଜଣାଇବା, ତାକୁ କେମିତି ଆହୁରି ଅଧିକା ସୁଦୃଢ଼ କରିବା, ବିଜନେସ୍ ମଡ଼େଲ୍ସ କେମିତି ଡେଭଲପ୍ କରିବା, ଯାହା ମାଧ୍ୟମରେ କି ଆର୍ଥିକ ଭାବରେ ସମବାୟ ସମିତି ଗୁଡ଼ିକ ସୁଦୃଢ଼ ହେବ, ଲୋକମାନେ ବେନିଫିଟ୍ ପାଇବେ।
ସେମାନଙ୍କୁ ସମବାୟର ଯାହା ସବୁ ଯୋଜନା ରହିଛି, ସେମାନଙ୍କ ପାଖରେ ପହଞ୍ଚେଇବା। ସମସ୍ତେ ଜାଣନ୍ତୁ, ସମବାୟ ମାନେ ଏପରି ଏକ ଅନୁଷ୍ଠାନ, ସମବାୟ ଏପରି ଏକ ଭୂମିକା ନିର୍ବାହ କରିବ ଯେ କୌଣସି ମାନେ ବେରୋଜଗାରୀ ରହିବା ନାହିଁ।
ଯୋଗ ଦେଇଥିଲେ। ଗାଁର ବିକାଶ ହେଲେ ରାଜ୍ୟ ସହ ଦେଶର ବିକାଶ ହୋଇପାରିବ ବୋଲି ମନ୍ତ୍ରୀ ପରାମର୍ଶ ଦେଇଥିଲେ।
ଏଥିରେ ବିଶେଷ କରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଏଠି ଆକ୍ସନ ପ୍ଲାନ୍ ଦେବା ପାଇଁ ସମସ୍ତ ପିଆର୍ଆଇ ମେମ୍ବରମାନଙ୍କୁ ଏଠି ଡକାଯାଇଥିଲା। ସମସ୍ତେ ଯେ ଆମର ଯେଉଁ ବିଭିନ୍ନ ଗାଁର ଆମର ବିଭିନ୍ନ ରହିଛି ପରମ୍ପରା, କଳା, ସଂସ୍କୃତି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଉପସ୍ଥିତ ରହି ମୋଟ 65ଟି ଅଭିଯୋଗର ଶୁଣାଣି କରିଥିଲେ।
65 ନମ୍ବର ଅଫ୍ ଗ୍ରିଭାନ୍ସ ଆମ ପାଖକୁ ଆସିଲା। ସବୁ ଗୁଡ଼ାଏ ଗ୍ରିଭାନ୍ସ ଅନ୍ the spot, ଯେମିତି କିଛି ଭତ୍ତା ଲୋକଙ୍କର ସାଙ୍କସନ୍ ହେଇଯାଇଥିଲା, ସେମାନେ ଆଜି ଆସିଲେ, ତାଙ୍କର ସେ ଅନ୍ the spot disposal ହେଇଗଲା। ଆଉ କିଛି ଗ୍ରିଭାନ୍ସ ଅଛି ଯେଉଁଟା ଡିଫରେଣ୍ଟ ଡିପାର୍ଟମେଣ୍ଟକୁ ପଠାଯାଇଛି, କୁଇକଲି ତାକୁ କେମିତି ଡିସ୍ପୋଜ କରାଯିବ ତା ପାଇଁ ବ୍ୟବସ୍ଥା କରାଯାଉଛି।
ବୁଡ଼ା ଗାଁରେ ସନ୍ଥ ନିରାଙ୍କ ଗ୍ରହଣ କରିଥିଲେ।
ଶାନ୍ତି ଶୃଙ୍ଖଳାର ସହିତ ପ୍ରତିବର୍ଷ ପାଳିତ ହୋଇ ଆସିଛି। ଏ ବର୍ଷ ମଧ୍ୟ ଅନେକ ଭକ୍ତମାନଙ୍କର ସମାଗମ ହୋଇଛି ଆଉ ସମସ୍ତେ ସୁରୁଖୁରୁରେ ଅଷ୍ଟପ୍ରହରୀ ନାମଯଜ୍ଞରେ ଅଂଶଗ୍ରହଣ କରିବା ସହିତ ସୁରୁଖୁରୁରେ ପ୍ରସାଦ ସେବନ କରି ଏ କାର୍ଯ୍ୟକୁ ଯୋଗଦାନ କରୁଛନ୍ତି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ସେବା ମହୋତ୍ସବ ଉଦ୍ଘାଟିତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ତିଲେଶ୍ୱର ପଞ୍ଚାୟତ ସ୍ଥିତ ବାବା ଗୁପ୍ତେଶ୍ୱର ଶୈବପୀଠ ପରିସରରେ ଏହି ମହୋତ୍ସବ 7 ଦିନ ଧରି ଚାଲିବ। ମହୋତ୍ସବର ପ୍ରଥମ ଦିନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁରରେ ଓଡ଼ିଶା ଆନ୍ତଃ ବିଶ୍ୱବିଦ୍ୟାଳୟ ସ୍ତରୀୟ ସାହିତ୍ୟିକ ଓ ସାଂସ୍କୃତିକ ପ୍ରତିଯୋଗିତା 2025 ଉଦଯାପିତ। ଓଡ଼ିଶାର 17ଟି ବିଶ୍ୱବିଦ୍ୟାଳୟରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ସାମିଲ ହୋଇଥିଲେ। ଅତିଥିମାନଙ୍କ ଦ୍ୱାରା କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଏହା କରିବା ପାଇଁ ଦାୟିତ୍ୱ ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି। 17ଟି ବିଶ୍ୱବିଦ୍ୟାଳୟରୁ 600ରୁ ଅଧିକା ଛାତ୍ରଛାତ୍ରୀ ଆସିଥିଲେ ଏବଂ ଅତି ନିପୁଣ ଭାବରେ କଳା ପ୍ରଦର୍ଶନ କରିଥିଲେ।
କଟକ ଜିଲ୍ଲା ବାରଙ୍ଗ ଷଣ୍ଢପୁରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ବାରଙ୍ଗ ମଣ୍ଡଳ ଶିକ୍ଷା ଅଧିକାରୀ ଯୋଗଦେଇ କୁନି କୁନି ପିଲାଙ୍କ ଉତ୍ତମ ଭବିଷ୍ୟତ ଗଢ଼ି ତୋଳିବାକୁ ମନ୍ତବ୍ୟ ଦେଇଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ମୋର ପିଲାଦିନ କଥା ବହୁତ ବେଳେବେଳେ ଯେତେବେଳେ ମୁଁ ଏକୁଟିଆ ଥାଏ, ପିଲାଦିନ କଥା ମନେ ପକାଏ। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି, ମୁଁ ବି ସରସ୍ୱତୀ ଶିଶୁ ମନ୍ଦିର ସ୍ୱରରେ ଷ୍ଟୁଡେଣ୍ଟ ଥିଲି। ପ୍ରଥମେ ମୋର ପାଠପଢ଼ା ସେଇଠୁ ଆରମ୍ଭ ହୋଇଥିଲା। ତ ଭାରି ଖୁସି ଲାଗିଲା ପୁଣି ଥରେ ସ୍କୁଲକୁ। ଆମ ସ୍କୁଲକୁ ତ ଯାଇପାରୁନୁ, ସମୟ ବ୍ୟସ୍ତତା ଭିତରେ ସମୟ ହେଇପାରୁନି, ଯାଇପାରୁନୁ। ତ ସେଇଠୁ ମୁଁ ଭାବିଲି କି ଯେ ଏଇ ସ୍କୁଲକୁ ଯିବି, ଯାଇକି ପିଲାମାନଙ୍କ ସହିତ ମିଶିକି ଗୁରୁଜୀ ଗୁରୁମାନଙ୍କ ସହିତ କଥା ହେଇକି ଆସିବି।
ଆଇନଜୀବୀ ସ୍ୱର୍ଗତ ଚିରଞ୍ଜିତ ରାଜଗୁରୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦିନିକିଆ ଫଟାଫଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବ୍ରହ୍ମପୁର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ରୟାଲ ଷ୍ଟ୍ରାଇକର କ୍ରିକେଟ ଟିମ୍ ଆନୁକୂଲ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଏଥିରେ ଜନତା ଗ୍ୟାରେଜ ଦଳ ଚାମ୍ପିୟନ ହୋଇଛି। ବ୍ରହ୍ମପୁର ଅତିରିକ୍ତ ଏସ୍ପି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଭୁଲିଆ ଟିକରାରେ ଫାଙ୍କା ଗୁଳିଚାଳନା ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ ଅପରାଧିକ ଅସ୍ତ୍ର ମଧ୍ୟ ଜବତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ପି।
People accused ଯେତେ ଲୋକ
ସମାଧାନ ହୋଇନି ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଛନ୍ତି।
ମୁଁ ଆସିଥିଲି ଲାଇବ୍ରେରୀ ପାଇଁ, ଯେଉଁ ଗ୍ରାମ୍ୟ ଲାଇବ୍ରେରୀ ପାଇଁ ରାଜା ମୋହନ ହେଉଛି କଥା କି ନା, ଲାଇବ୍ରେରୀ ପାଇଁ ଆମେ ସବୁ ସ୍କୁଲକୁ ଦେଇଦେଇଛୁ, ଇ ଲାଇବ୍ରେରୀ କରିଦେଇଛୁ, ଏ କରିଦେଇଛୁ, ଯେତିକି କହୁଛି। ତାପରେ ସେ ଡାକିଲେ ୟାକୁ, ୟାଙ୍କୁ ନେଇକି ବାହାର କରିନେଲେ, କୋର୍ଟକୁ ଡାକିଲେ, ୟାକୁ ବାହାର ନେଇଯା।
ଯାଜପୁର ଦଶରଥପୁର ବ୍ଲକ ଅହିଆସ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ 2 ତମ୍ପ ସାପ ଉଦ୍ଧାର। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ସହାୟତାରେ ସାପକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଉଦ୍ଧାର ସାପର ଲମ୍ବ 4 ଫୁଟରୁ ଅଧିକ ରହିଛି।
ଦୁଇଟି ତମ୍ପ ସାପ, ବଡ଼ ଆକୃତିର ତମ୍ପ ସାପ, ଯୋଉଟା ମାନେ ମେଡିକାଲ ପ୍ରକୋଷ୍ଠ ଭିତରେ ଥିଲେ ଏବଂ ଗର୍ଜନ କରୁଥିଲେ। ଏହା ଦେଖିକି ସେଠିକାର ଉପସ୍ଥିତ ଥିବା ଲୋକମାନେ ଭୟଭୀତ ହେଇଯାଇଥିଲେ, ଯୋଉ ରୋଗୀମାନେ ଥିଲେ। ଏବଂ ତାପରେ ଆମେ ସେ ସାପ ଦୁଇଟାକୁ ଉଦ୍ଧାର କରିଥିଲୁ। ପାଖରେ ଥିବା ଏକ ନିକାଞ୍ଚନ ସ୍ଥାନରେ, ସେ ମେଡିକାଲଠୁ କିଛି ଦୂରରେ ସେ ସାପ ଦୁଇଟିକୁ ଆମେ ରିଲିଜ କରିଥିଲୁ।
କେନ୍ଦୁଝର ଜିଲ୍ଲା ବିପ୍ଳବୀ ଧରଣୀଧରଙ୍କ ଜନ୍ମମାଟି କୁସୁମିତା ଗାଁରେ ହେବ ସଂଗ୍ରହାଳୟ। ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଓଏସ୍ଡି ଚନ୍ଦ୍ରଶେଖର ହୋତା ଏନେଇ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି କୁସୁମିତା ଗାଁ ପରିଦର୍ଶନ କରିଥିଲେ। ବିପ୍ଳବୀ ଧରଣୀଧରଙ୍କ ସ୍ମୃତିକୁ ଅଧିକ ରୁଦ୍ଧିମନ୍ତ ଉଜ୍ଜୀବିତ କରିବାକୁ ଗାଁର ସାମଗ୍ରିକ ବିକାଶ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଯେଉଁ ବଜେଟ୍ ଅଭିଭାଷଣ ଥିଲା, ସେ ବଜେଟ୍ ଅଭିଭାଷଣରେ ମହାନ ବିପ୍ଳବୀ, ସ୍ୱାଧୀନତା ସଂଗ୍ରାମୀ, ଯିଏକି ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରିଥିଲେ, ସର୍ଦ୍ଦାର ଧରଣୀଧର ନାୟକ ଭୂୟାଁଙ୍କର ନାମରେ ଗୋଟେ ମେମୋରିଆଲ ସ୍ମାରକୀ ବା ମ୍ୟୁଜିୟମ ସଂଗ୍ରହାଳୟ କରିବା ପାଇଁ ସେ ଘୋଷଣା କରିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶା ସରକାର ମହାନ ବିପ୍ଳବୀ ଧରଣୀଧର ଭୂୟାଁଙ୍କର ଜନ୍ମପୀଠକୁ ମ୍ୟୁଜିୟମ୍ କରିବା ପାଇଁ, ସଂଗ୍ରହାଳୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେହି ନିଷ୍ପତ୍ତି କ୍ରମରେ ରାଜ୍ୟରୁ ଆସିଥିବା ଡିପାର୍ଟମେଣ୍ଟ ତରଫରୁ ଅଧିକାରୀମାନଙ୍କ ସହିତ ଆମେ ଆସିଛୁ।
ପୁରୀ ଜିଲ୍ଲା ବାଲିଅନ୍ତା ବ୍ଲକ ସମ୍ମୁଖରେ ଧାରଣା ଦେଲେ ସାମ୍ବାଦିକ। ବ୍ଲକରେ ଅନୁଷ୍ଠିତ ସମିତି ସଭ୍ୟ ବୈଠକକୁ ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବିଡିଓ ନିମନ୍ତ୍ରଣ କରିଥିଲେ। ଏଥିରେ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି ନିଜର ଦାୟିତ୍ୱ ସମ୍ପାଦନ କରୁଥିବା ବେଳେ ସ୍ଥାନୀୟ ବିଧାୟକଙ୍କ ନାଁ ନ ନେଇ ଜିପିଓ ବ୍ଲକ ଅଧ୍ୟକ୍ଷା ସାମ୍ବାଦିକମାନଙ୍କୁ ବାହାରି ଯିବାକୁ କହିଥିଲେ। ଏନେଇ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି ସାମ୍ବାଦିକ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ଏହି ବୈଠକରେ ବିକଶିତ ଗାଁ ବିକଶିତ ଓଡ଼ିଶା ଗାଇଡଲାଇନ୍ ଅନୁସାରେ ଆଗାମୀ 5 ବର୍ଷ ପାଇଁ ନୂତନ ପ୍ରୋଜେକ୍ଟ ଅର୍ଥରାଶି ଅନୁମୋଦନ ପାଇଁ ଆଲୋଚନା ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅଡିଟୋରିୟମ ପରିସରରେ ପଞ୍ଚାୟତ ସମିତିର 6ତମ ସାଧାରଣ ଅଧିବେଶନ ଅନୁଷ୍ଠିତ। ଏଥିରେ ବେଗୁନିଆ ବ୍ଲକର ମୋଟ 21 ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ସ୍ଥାନୀୟ ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ।
ଗଞ୍ଜାମ ପଞ୍ଚାୟତ ସମିତିର ଅଷ୍ଟମ ଅଧିବେଶନ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅଧିବେଶନରେ ଛତ୍ରପୁର ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ଲକ ଉପାଧ୍ୟକ୍ଷ ଅନ୍ତର୍ଯାମୀ ବେହେରା ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ସମ୍ମିଳନୀ କକ୍ଷରେ ବ୍ଲକସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଓ ଉପଶମ ଶିବିର ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଯୋଗଦେଇ ଲୋକଙ୍କ ବିଭିନ୍ନ ଆପତ୍ତି ନିହିତ 62ଟି ପଞ୍ଜୀକୃତ ଅଭିଯୋଗ ଦରଖାସ୍ତ ଗ୍ରହଣ କରିଥିଲେ। କଟକ ଐତିହାସିକ ସ୍ୱରାଜ ଆଶ୍ରମଠାରେ ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର 71ତମ ପୁଣ୍ୟତିଥିରେ ଏକ ସ୍ମୃତିସଭା ଅନୁଷ୍ଠିତ। ଜାଗୃତ ଓଡ଼ିଶା ସାହିତ୍ୟ ସଂସଦ ଏବଂ ସରଳା ଦେବୀ ଭାଗୀରଥୀ ମହାପାତ୍ର ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଏହି ସଭା ଆୟୋଜିତ ହୋଇଥିଲା। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି କାନ୍ତକବିଙ୍କର ସାହିତ୍ୟ ଉପରେ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରାତି ପାହିଲେ ଜାଗର, ଏଥିପାଇଁ କଟକ ସହରର ବିଭିନ୍ନ ଶୈବପୀଠଗୁଡ଼ିକରେ ଆଗେଇ ଚାଲିଛି ପ୍ରସ୍ତୁତି। ଶୃଙ୍ଖଳିତ ଧାଡ଼ି ଦର୍ଶନ ପାଇଁ ବ୍ୟାରିକେଡିଂ ବ୍ୟବସ୍ଥା ସହ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। କଟକର ଚହଟେଶ୍ୱର, ଅମରେଶ୍ୱର, ଗଡ଼ଗଡ଼େଶ୍ୱର ଆଦି ମନ୍ଦିରଗୁଡ଼ିକରେ ବେଶ୍ ଚମତ୍କାର ସାଜସଜ୍ଜା ଦେଖିବାକୁ ମିଳିଛି।
ରେଟ୍ 7-8 ହଜାର ଟଙ୍କାରୁ ଷ୍ଟାର୍ଟିଂ ଟଙ୍କାଏ ପର୍ଯ୍ୟନ୍ତ। ଆଉ ବେଶୀ ବଡ଼ ଦୀପ ଏ ବର୍ଷ ହେଇନି, 75 କିଲିଆ ଯାକେ ହାଏଷ୍ଟ, ତା ଉପରୁ ସାନ ଆଉ ବଡ଼ ନାହିଁ। ତଥାପି 2 ମାସ ଆଗରୁ କାମ କରିବାକୁ ଆମକୁ ପଡ଼ୁଛି। 2 ମାସ ଭିତରେ କରି କଲର୍ ଫଲର୍ କରି ସବୁ ଯାଉଛି। ଆଉ
ସର୍ବପ୍ରଥମେ ମହାଶିବରାତ୍ରି ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। କାଲି ଆମର ରହୁଛି ପ୍ରୋଗ୍ରାମ ରହୁଛି ରାତିରେ, ଯାହା ନୀତିକାନ୍ତି ହିସାବରେ ସକାଳୁ ଭକ୍ତଙ୍କ ଦର୍ଶନ।
ରାତି ପାହିଲେ ପୁରୀ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କୋଣାର୍କର ବାବା ବାଲି କପିଳେଶ୍ୱର ପୀଠରେ ଅନୁଷ୍ଠିତ ହେବ ଜାଗର ଯାତ୍ରା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସି ପ୍ରତ୍ୟୁଷର ମହାପ୍ରଭୁଙ୍କ ଦର୍ଶନ କରିବେ। ଏନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଜାଗର ପାଇଁ ଆମର ଯେମିତି ପ୍ରସ୍ତୁତ ବୈଠକ ସରିଯାଇଛି, ଶ୍ରଦ୍ଧାଳୁମାନେ କେମିତି ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁଙ୍କୁ ଧାଡ଼ିରେ ଆସିକି ଦର୍ଶନ କରିବେ, ଦର୍ଶନ କରି ମହାଦୀପ ଦର୍ଶନ କରିବେ। ଶେଷ ପର୍ଯ୍ୟାୟରେ ଆମର ମହାଦୀପ ଉଠିବ ରାତି 2ଟାଠୁ 3ଟା ଭିତରେ। ଆମର ପାଞ୍ଜି ଅନୁସାରେ ମହାଦୀପ ଉଠିବାର ଏହା ନିଷ୍ପତ୍ତି କରାଯାଇଛି।
କେମିତି ଭକ୍ତମାନେ ଆସି ଦର୍ଶନ କରିକି ରାତି 2ଟାରେ ମନ୍ଦିର ଖୋଲା ରହିବ, କେମିତି ଦର୍ଶନ କରିକି ଯିବେ ସେ କଥା ବି ଆଲୋଚନା କରାଗଲା। ବାରିଗେଟ୍ ସ୍ୱତନ୍ତ୍ର ତିଆରି ହେଇଛି ପ୍ରଶାସନ ତରଫରୁ, ମନ୍ଦିର କମିଟି ବି ଆମର ଲୋକାଲ କମିଟି ତରଫରୁ ବାରିଗେଟ୍ କାମ ବି ସୁଚାରୁ ରୂପେ ହେଇଛି। ସୁଚାରୁ ଧାଡ଼ି ଦର୍ଶନରେ କାଲି ଲକ୍ଷାଧିକ ଲୋକ ବାବା ବାଲିକପିଳେଶ୍ୱରଙ୍କୁ ଦର୍ଶନ କରିବେ ବୋଲି ଆମ ଆକଳନ ଅଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ମିନି ଷ୍ଟାଡିୟମ ପରିସରରେ ଚାଲିଥିବା ମଛେନ୍ଦ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଫାଇନାଲରେ ରେଗିଡ଼ି ଟିମ୍କୁ ହରାଇ ନୂଆଗଡ଼ ଟିମ୍ ଚାମ୍ପିୟନ ହୋଇଥିଲା। ଏଥିରେ ଇଗଲ କ୍ରିକେଟ କ୍ଲବ ସଭାପତି, ପୂର୍ବତନ ଗ୍ରିଟ୍ ଅଧ୍ୟକ୍ଷ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଜେତାଙ୍କୁ ପୁରସ୍କୃତ କରିଥିଲେ।